ସମସ୍ତଙ୍କ ଘରୁ ବିଦା କରିଦିଅ, ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ହଁ, ବିଦା କରିଦିଅ, ବିଦା କରିଦିଅ ତମେ।
ଆରେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣ!
ତୁ ଯେତେ ଦିନ ଯାଏ ଏଇଠି ଥିବୁ, ତୁ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଣିଆକୁ ଏମିତି ବେଖାତିର କରି ଚାଲିଥିବୁ।
ଦେଖ, ଦେଖ, ମୁଁ କିଛି ଭୁଲ କଥା
ଆରେ କଣଟା ଠିକ କହୁଛୁ? ଆଁ? ସେ ମୋ ବାପାକୁ ମାରିଛି, ସେ ମୋ ମାକୁ ମାରିଛି, ମୁଁ ତାକୁ ମା ବୋଲି ଡାକିବି, ମୁଁ ତାକୁ ଦୟା କରିବି।
ହଁ, ତାକୁ ମା ବୋଲି ଡାକିବ। ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। ତମକୁ ଖାଇ ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକି ତମକୁ ସେ ଡାକ୍ତର କରିଛନ୍ତି, ଡାକ୍ତର।
ଭୁଲି ସାରିଛି ତାର ସେସବୁ ଅବଦାନକୁ, ମୁଁ କେବେଠୁ ଭୁଲି ସାରିଛି।
ଯିଏ କାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ନିଶାରେ କୃଷ୍ଣାର ମୁଣ୍ଡକୁ ଚଢି ସାରିଛି। କୃଷ୍ଣା ପାଗଳ ହେଇସାରିଛି, ପାଗଳ।
ହଁ, ହେଇଯାଅ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯେ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ କୋଉ
କୃଷ୍ଣ, କୃଷ୍ଣ, ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
ତୁମ ବିନା, ତୁମ ବିନା ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା। ପ୍ରିୟରେ, ତୁମ ବିନା।